ଏଇ ଫିରିଙ୍ଗି ଆଗକୁ ଆଇଲା ବେଳକୁ ଆଗକୁ ଆଇକିରି ନ୍ୟୁଟ୍ରାଲ୍ କରି ଗାଡ଼ି ବେଶୀ ଲେଖା ସାଉଣ୍ଡ କଲା। ତାପରେ ଆଗକୁ ଆଇକିରି ଇଆଡ଼େ ଭିତରେ ମାରିଦେଲା। ଆଉ
କେମିତି କ'ଣ ହେଲା, କ'ଣ ମାନେ କେମିତି ଗାଡ଼ି କେତେ ସ୍ପିଡ୍ ଥିଲା ନା କ'ଣ?
କ'ଣ ଗାଡ଼ିରେ ସ୍ପିଡ଼ କେତେ ଥିଲା କହିପାରିବିନି, ଗାଡ଼ି ସ୍ଲୋ ଆଗା ଟିକେ ଥିଲା, ସ୍ପିଡ଼ କେତେ ଥିଲା କହିପାରିବିନି। ସେଇଟା ସେ ପ୍ରବଳ ଲୋକ ଗହଳି ହେଇଥିଲେ, କେବିନରେ ବି ବଇଥିଲେ। ମୁଁ ଏ ସାଇଡ଼୍ରେ ଆଗକୁ ସାଇଡ଼୍ରେ ବଇଥିଲି, ଆଇକିରି ଗାଡ଼ି ଭିତରକୁ ମାରିଦେଲା। ତାପରେ କେତେ ଲୋକ ମରିଗଲେ, 2 3 ଲୋକ ନା କ'ଣ, 2 ଲୋକ ଭିତରେ ଚେପା ହେଇକି ଅଛନ୍ତି। ତାପରେ ଏବେ ଗୋଟେ କିଏ ଗୋଟେ ମରିଗଲା ବୋଲି କାନ୍ଦୁଥିଲେ। ଏବେ ମୁଁ ଆଇଲି ଯେ ମୋତେ ଟିକେ ଖାଲି ଏଇଠି ଟିକେ ମାଡ଼ ହେଇଛି, ଆଣ୍ଠୁ ଟିକେ ଖାଲି ମାଡ଼ ହେଇଛି, ଆଉ ବେଶୀ ମାଡ଼ ହେଇନି ମୋତେ କିଛି।
ଗାଡ଼ି କ'ଣ ଗାଡ଼ି ପଲଟିଲା?
ଗାଡ଼ି ପଲଟି ଯାଇଛି।
କିଏ କିଏ ସବୁ ଅଛନ୍ତି, କ'ଣ ଉଦ୍ଧାର କାର୍ଯ୍ୟ ଚାଲିଛି?
ଏବେ ସବୁ ଆମ୍ବୁଲାନ୍ସ ଗାଡ଼ି, ପୁଲିସ ଗାଡ଼ି ଗଲାଣି। ସେଠି ଲୋକ ପ୍ରବଳ ଗହଳି ଅଛନ୍ତି, ଯେଉଁ ଲୋକମାନେ ଆଇଥିଲେ ସବୁ ଅଛନ୍ତି।
50-60 ଜଣ ଆହତ ହେଇଥିବେ, କେତେ ହେଇଥିବେ?
50-60 ଲୋକ ବସିଥିବେ ହେଇଗନ୍ତୁ, କେତେ ଲୋକ ଆହତ ହେଇଛି ମୁଁ କହିପାରିବିନି। ପ୍ରବଳ ଗହଳି ହେଇଛନ୍ତି। ସେ ଭିତରେ ମୁଁ କେମିତି ରହି ବଞ୍ଚିକିରି କେମିତି ଆଇଛି ସେଇଟା ମୋ କଥା ମୁଁ ଜାଣିଛି, ଆଉ ମୁଁ କିଛି କହିପାରିବିନି ଏତିକି।
ଗାଡ଼ି କ'ଣ ମାନେ ବୁଲଉଥିଲା ସ୍ପିଡ଼ରେ ନା ବୁଲେଇ ପାରିଲାନି ନା କେମିତି କ'ଣ?
ନାଇଁ, ଗାଡ଼ି ସ୍ଲୋ ଆଗା ଆସିଥିଲା। ସିଏ କ'ଣ ହେଲା କେଜାଣି, ଫେରିଙ୍ଗିଆରେ କେତେ ସମୟ ଟିକେ ରଖିଲା, ଡ୍ରାଇଭର ଓହ୍ଲେଇକି କୁଆଡ଼େ ଗଲା ମୁଁ କହିପାରିନି। ସେଇଟା ହେଲା ସେ ଓହ୍ଲେଇକି ରଖିଲା, ସିଏ ଗଲା ସିଆଡ଼େ, ସିଆଡ଼େ ଆଇକିରି ତ ଇଆଡ଼େ ହେଲ୍ପର ଇଆଡ଼େ ମାରିଲାଣି ରାଇଟ୍ ରାଇଟ୍ ବୋଲି, ସେ ଡ୍ରାଇଭର ବି ଆଉନି ଫିରିଙ୍ଗିଆରୁ। ସେ ବସିଲା। ତାପରେ ଚଘିଲା ବେଳକୁ ଆଇଲା ବେଳକୁ ତ ଇଆଡ଼େ ଆଗକୁ ଟିକେ ଆଇକି ତ ନ୍ୟୁଟ୍ରାଲରେ ବି ସାଉଣ୍ଡ କରୁଛି, ଆଉ ସାଉଣ୍ଡ କରିକି ତ ଇଆଡ଼େ ଆଗକୁ ଆଇକିରି ଭିତରେ ମାରିଦେଲା। ଆଉ।
ଆମର ଗୋଟେ ବସ୍ ଆସୁଥିଲା, ମେନଲି ନୂଆଗାଁର ପ୍ୟାସେଞ୍ଜର ମାନେ ଆସୁଥିଲେ ଗୋଟେ ବସ୍ରେ। ସେମାନଙ୍କ ଡିଣ୍ଡ୍ରା ଗାଁ ଯେଉଁଟା ଫିରିଙ୍ଗିଆ ପାଖରେ ଅଛି, ଫିରିଙ୍ଗିଆ ବ୍ଲକରେ, ସେଠି ଗୋଟେ ଆକ୍ସିଡେଣ୍ଟ ହେଇଛି। କଜ୍ ଅଫ୍ ଆକ୍ସିଡେଣ୍ଟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ମେ ବି ଡ୍ରାଇଭର ନେଗ୍ଲିଜେନ୍ସ ହେଇପାରେ ଏମିତି କୁହାଯାଇଛି। ତା ଭିତରେ 2 ଜଣଙ୍କ ଡେଥ୍ ହେଇଛି ଆଉ ତାଙ୍କ ଯାହା ବି ଫ୍ୟାମିଲିକୁ ଜଣାଇବା କଥା ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଜଣାଯାଇଛି। ଆଉ ଆରାଉଣ୍ଡ 1 ଜଣେ ଲୋକ କ୍ରିଟିକାଲି ଇଞ୍ଜୁର୍ଡ଼ ଅଛି, 3 ଜଣ ଆହୁରି ସିରିୟସଲି ଇଞ୍ଜୁର୍ଡ଼ ଅଛନ୍ତି। ଅନ୍ୟ ଆରାଉଣ୍ଡ 22-23 ଜଣଙ୍କ ମାଇନର ଇଞ୍ଜୁରି ଥିଲା, ତାଙ୍କ ଇମିଡ଼ିଏଟଲି ଟ୍ରିଟମେଣ୍ଟ କରିକି CHC Phiringia ଆଉ DHSରେ ଟ୍ରିଟମେଣ୍ଟ କରିକି ତାଙ୍କୁ ଡିସଚାର୍ଜ କରିଦିଆହେଇଛି। ଆଉ ଯେଉଁ ବି ଫ୍ୟାମିଲି ମେମ୍ବର ଅଛନ୍ତି, ଯେଉଁ ପେସେଣ୍ଟ ଆଡ଼ମିଟ୍ ଅଛନ୍ତି, ତାଙ୍କୁ ବି ଜଣା ହେଉଛି। ଘଟଣା ଘଟିଲା ପରେ ଇମିଡ଼ିଏଟଲି ଆମର ଫାୟାର ଟିମ୍ ଯେଉଁ ଥିଲା, ଆମର IIC, BDO, ତହସିଲଦାର, ସବ୍ କଲେକ୍ଟର, ଏମାନେ ସ୍ପଟ୍ରେ ଯାଇକି ଯାହା ବି ହେଲ୍ପ କରିବା କଥା ଲୋକାଲ ଭଲେଣ୍ଟିୟର୍ସ ସେମାନେ ହେଲ୍ପ କରିଛନ୍ତି। ଆଉ ଏବେ ଘଟଣାସ୍ଥଳରେ କେହି ସେଠି ଡେଡ୍ ବଡି ଅଟକିକି ରହିନାହାନ୍ତି କି କେହି ଲୋକ ବି ନାହାନ୍ତି, ସମସ୍ତଙ୍କୁ ହସ୍ପିଟାଲ ସିଫ୍ଟ କରାଯାଇଛି।
ରେସ୍କ୍ୟୁ ଚାଲିଛି କି ସାର୍? ବସ୍ ଯେଉଁ
ଏବେ ସବୁ ସରିଗଲା, ଏବେ କିଛି ଅସୁବିଧା ନାହିଁ ସ୍ପଟ୍ରେ। ଏବେ ଯାହା ବି ଅଛି DHSରେ ଅଣ୍ଡର ଟ୍ରିଟମେଣ୍ଟ କିଛି ଲୋକ ଅଛନ୍ତି, ଯାହାର ରେଫରାଲ ଦରକାର ହେବ ସେମାନଙ୍କୁ ମେଡ଼ିକାଲ ତରଫରୁ ରେଫରାଲ କରାଯିବ। ଫ୍ରି ଟ୍ରିଟମେଣ୍ଟ ଏବେ ବି ଦିଆଯାଉଛି, ଯାହାକୁ ବି ହାୟର ସେଣ୍ଟରରେ ଫ୍ରି ଟ୍ରିଟମେଣ୍ଟ ପାଇଁ ଦରକାର ହେବ ହେଲ୍ଥ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ ଅଲରେଡ଼ି କଣ୍ଟାକ୍ଟରେ ଅଛୁ। ତାପରେ CMRFରେ ଯାହା ବି ଗାଇଡ଼ଲାଇନ୍ ଅଛି ସେଇ ହିସାବରେ କରାଯିବ। ଏବେ ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁଛି, ସେ ଆକାଉଣ୍ଟରେ ଟଙ୍କା ନ ଯାଇପାରିବ, କିନ୍ତୁ ତାଙ୍କୁ ଯାହା ବି ଆବଶ୍ୟକ ସହାୟତା ମିଳିବା କଥା ସେଇଟା ବି ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା ହେଇଛୁ, ସେମାନେ ସେଇଟା ପାଇବେ।
ଗାଡ଼ିଟା ବାଲିଗୁଡ଼ା ସାଇଡ଼ରୁ ଫୁଲବାଣୀ ଆସିବା ସମୟରେ ଡାଣ୍ଡରିଙ୍ଗା ପାଖରେ, ସେଟା ଫିରିଙ୍ଗିଆ ଥାନା ଅଣ୍ଡରରେ ଗୋଟା ଟର୍ଣ୍ଣିଂରେ ଗଡ଼ାଣି ରାସ୍ତାରେ ଆସିବା ସମୟରେ ହଠାତ୍ ବାଁକୁ ଗଡ଼ିଗଲା। ହୁଏତ ସେଟା ଡ୍ରାଇଭରର ଭୁଲ, ନେଗ୍ଲିଜେନ୍ସ ଡ୍ରାଇଭିଂ ପାଇଁ ହେଇଥିବ। ଆଉ ଗାଡ଼ିଟା ବାଁ ପଟକୁ ପଲଟିଗଲା, 10 ଫୁଟ ତଳକୁ ଯାଇ ରାସ୍ତାରୁ ବାଁ ପଟ ତଳକୁ ଗଡ଼ିକି 10 ଫୁଟ ତଳକୁ ଗାଡ଼ିଟା ପଲଟିଗଲା, ଯାହାଫଳରେ ସେ ସ୍ପଟ୍ରେ 2 ଜଣ ଡେଥ୍ ହେଇଯାଇଥିଲେ। ଆଉ 6-7 ଜଣ ଯେଉଁମାନେ ଇଞ୍ଜୁରି ଥିଲେ ସେମାନଙ୍କୁ ଫୁଲବାଣୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଅଣାହେଇଛି।
ଟୋଟାଲ କେତେ ଇଞ୍ଜୁରି ସାର୍, କେତେ ଗାଡ଼ିରେ ବସିଥିଲେ ପ୍ରାୟ ପାସେଞ୍ଜର, ରିଜନ୍ କ'ଣ ଜଣାପଡ଼ିଲାଣି କି ଆକ୍ସିଡେଣ୍ଟ?
ବର୍ତ୍ତମାନ ତ ସେଇଟା ଆମେ ଇଏ ନୁହେଁ, ବର୍ତ୍ତମାନ କେମିତି ଯେଉଁମାନେ ସବୁ ଆକ୍ସିଡେଣ୍ଟ ଭିକ୍ଟିମ୍ ଅଛନ୍ତି ସେମାନଙ୍କୁ କେମିତି ହସ୍ପିଟାଲକୁ ଅଣାହେବ ସେସବୁ ବିଷୟରେ ସେଇଟାକୁ ଆମେ ପ୍ରାଥମିକତା ଦେଉଛୁ। କିନ୍ତୁ ଜଣାପଡ଼ୁଛି ଯାହା ମାନେ ଡ୍ରାଇଭରର ଭୁଲ ପାଇଁ ହିଁ ଏଇଟା ଏମିତି ହେଇଛି।
କେତେ ପ୍ରାୟ ଇଞ୍ଜୁର୍ଡ ସାର୍?
ସାତ
50ରୁ ଉର୍ଦ୍ଧ୍ୱ ଗଲେଣି।
ଜଣ ଗ୍ରିଭିୟସ୍ ଇଞ୍ଜୁରି ଅଛନ୍ତି, ଆଉ 2 ଜଣ ମରିଯାଇଛନ୍ତି, ଏକ୍ସପାୟାର କରିଛନ୍ତି।
କ'ଣ ସବୁ ସାର୍ ସେମାନଙ୍କୁ ବର୍ତ୍ତମାନ ରେସ୍କ୍ୟୁ ଆପଣଙ୍କର କେମିତି ଚାଲିଛି ଆଉ ଟ୍ରିଟମେଣ୍ଟ କେମିତି ଦିଆଯାଉଛି?
ସମସ୍ତେ ଆସିସାରିଲେଣି। ଆମ୍ବୁଲାନ୍ସ, ଫାୟାର ଗାଡ଼ି ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ସମସ୍ତ ଉଚ୍ଚପଦସ୍ଥ ଅଫିସର ମାନେ ସମସ୍ତେ ଥିଲେ। ସମସ୍ତଙ୍କ ସହାୟତାରେ ସମସ୍ତଙ୍କୁ ଅଣା ହେଇଗଲାଣି ଫୁଲବାଣୀ ହସ୍ପିଟାଲକୁ। ତ ଜଣାପଡ଼ିବନି ତ
କେତେ ତାର ସିଟିଂ କାପାସିଟି? ଆଜି ହାଟ ଥିଲା ଫିରିଙ୍ଗିଆରେ କୁହାଯାଉଛି 100ରୁ ଉର୍ଦ୍ଧ୍ୱ ଲୋକ।
ଯାହା ଶୁଣିବା କଥା ସିଟିଂ ଆଉ ଷ୍ଟାଣ୍ଡିଂ ଥିଲେ, ଆନୁମାନିକ 50 ଜଣ ଖଣ୍ଡେ ଥିଲେ ଗାଡ଼ିରେ।
ତାପରେ ମୋତେ ତ କହିନଥିଲା, ସେ ତ ହାଟକୁ ଯାଇଥିଲା ଆଉ ଆସିଲା ବେଳେ ଏମିତି ହେଇଯାଇଛି। ଆଉ
କୋଉଠି କ'ଣ ହେଲା ଆକ୍ସିଡେଣ୍ଟ, କୋଉଠି ହେଲା? ତୋ ପୁଅ ନା କ'ଣ?
ବସ୍ରେ ଏମିତି ହେଇଯାଇଛି, ସାଲୁଙ୍କି ବସ୍।
ପୁଅ ନା କ'ଣ?
ପୁଅ ନାଁ ଅର୍ଜୁନ କୁମାର, ତାର 20 ବର୍ଷ।
କେତେ ବର୍ଷ ତାର?
ଫୋନ୍ ଫାନ୍ କଲେ ଆଜ୍ଞା, ସେଥିଲାଗି ଆଉ ମୁଁ ଆସୁ ଆସୁ ଏମିତି ଗାଡ଼ିକୁ ଗଲୁ, ଗାଡ଼ି ଦେଖିଲୁ ଗାଡ଼ିରେ ନାଇଁ। ତାପରେ ଫିରିଙ୍ଗିଆ ମେଡ଼ିକାଲ ଗଲୁ, ସେଠି ନାଇଁ, ଫୁଲବାଣୀ ନେଲେ ବୋଲିକି କହିଲେ, ଯେମିତି ଆମେ ଫୁଲବାଣୀ ପଳେଇ ଆଇଛୁ।